ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିରି ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମର ଭିଡ଼ିଓକୁ ସବୁବେଳେ ଏମିତି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ସବୁଦିନ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସୋ ଆପଣମାନେ ଯେମିତିକି ମାନେ ଭିଡ଼ିଓରେ ଦେଖିଲେ, ଆମର ଆକ୍ଚୁଆଲି ଆଜି ହେଉଛି ଆନିଭର୍ସରୀ। ତ ଆମ ବାହାଘରକୁ ଆଜି ବର୍ଷେ ହେଲା। ତ ସେଥିପାଇଁ ଆଜି ଆମେ କ'ଣ କରୁଛୁ କ'ଣ ନାହିଁ, ଆଜି ତ ଆମର ବହୁତ ସାରା ପ୍ଲାନ୍ ଅଛି। ମାନେ ବେସିକାଲି ବାକି ସବୁ ଯାହା ସବୁ ଜାଗା ଅଛି ଭାଇଜାଗରେ, ତାକୁ ସବୁ ଆଜି କଭର୍ ଅପ୍ କରିବାର ଅଛି, ମାନେ ବୁଲାବୁଲି କରିବାର ଅଛି। ଏବେ ଟାଇମ୍ ଆସିକି ହେଇଗଲାଣି 9ଟା, ବଟ୍ ଖରା ଏଠି ବହୁତ ଜୋରେ ହେଇଗଲାଣି ଷ୍ଟାର୍ଟ। ତ ଆମେ ଏବେ ରେଡ଼ି ହେଇକି ପୁରା ବାହାରିକି ଯାଉଛୁ। କେଉଁଠିକି ନା ଆମେ ଟିକେ ଯିବୁ ଏବେ କେଉଁଠିକି ଯିବା? ଆମେ କୈଳାସଗିରି ଯିବୁ। ତ ବାକି ସବୁ ଅଲଗା ଅଲଗା ଜାଗା ବି ସବୁ ଅଛି, ବାକି ସବୁ ଜାଗା, ତ ସେସବୁ ଜିନିଷ ଆପଣମାନଙ୍କୁ ଆମେ ଆଜି ବି ଏକ୍ସପ୍ଲୋର କରି ଦେଖେଇବୁ। ସୋ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଚାଲନ୍ତୁ ଯିବା, ଆଗ ଫାଷ୍ଟ କ'ଣ ଟିକେ ବ୍ରେକଫାଷ୍ଟ ବି କରିଦେବା ତଳେ। ଚାଲନ୍ତୁ।
ସୋ ଏବେ ବାହାରିକି ତଳକୁ ପଳେଇ ଆସିଲୁ। ଏବେ ଟିକେ ଯିବା, ଟିଫିନ୍ କରିଦେଇକି, ବ୍ରେକଫାଷ୍ଟ କରିଦେଇକି ପୁଣି ବାହାରି ଯିବା ଦର୍ଶନ କରିବାକୁ କୈଳାସଗିରି। ଚାଲନ୍ତୁ। ଏଇଟା ହୋଟେଲ। ହୋଟେଲ ତଳେ ଆସିକି କ'ଣ ଟିକେ ଦେଖିବା, ଟିଫିନ୍ ଖାଇଦେବା। ଏଠାର ଲୋକଙ୍କୁ ତ ଆପଣମାନେ ଦେଖିପାରୁଥିବେ। ତ କ'ଣ ଟିଫିନ୍ ଅଛି ଦେଖି ଖାଇଦେଇକି ବାହାରି ଯିବା। ଆଉ କମେଣ୍ଟରେ ଜଣାନ୍ତୁ କ'ଣ ଲେଖା ହେଇଛି। ଟିଫିନ୍ ସେଣ୍ଟର ତା ଉପରେ ହେଲା ଏଇଟା ଟିଫିନ୍ ସେଣ୍ଟର। ପୁରୀ ବନା ହେଉଛି। ତ ସକାଳୁ ଟିଫିନ୍ ଟିକେ ବାଡ଼େଇ ଦେଇକି କ'ଣ ଖାଉଛୁ?
ଇଡଲି ଭଡ଼ା।
ଇଡଲି।
ପୁରୀ କଣ? ପୁରୀ ଭଡ଼ା।
ଭଡ଼ା ନୁହଁ, ବଡ଼ା। ପୁରୀ ଆଣ୍ଡ ବଡ଼ା। ବଡ଼ା ମାନେ ବରା। ଖାଇ ଦେଇକି ବାହାରି ଯିବା ଆଉ। ହଁ, ଯିବା। ରାଜୁ ପ୍ୟାଲେସ୍।
ଓ, ଏଇଟା ମଣ୍ଡପଟା ନା?
ରାମାକୃଷ୍ଣ ରାଜୁ ପ୍ୟାଲେସ୍ ଏଇଟା।
ଓହୋ, ବହୁତ ବଡ଼ଟା, ବଢ଼ିଆ ହେଇଛି ପୁରା ମାନେ ମହଲ ଭଳିଆ ମତେ ଲାଗିଲା। ତ ଏଟା କ'ଣ ମାନେ ମହଲ ଭଳିଆ ପୁରା ଦେଖାଯାଉଛି ନା, ରାଜା ମହାରାଜା।
ଭଳିଆ ନୁହଁ, ମହଲଟା।
ଆରେ, ଏଇଟା ତ ପ୍ୟାଲେସଟା, ମାନେ ଇଏଟା ନା, ଯୋଉ ମଣ୍ଡପଟା। ଲୋକ ଥୋଡ଼ି ନା ରହୁଛନ୍ତି ସେଠି। ତ ଆମେ ଏବେ ଯାଉଛୁ କୈଳାସଗିରି। ଆଉ ଦେଖନ୍ତୁ କୈଳାସଗିରି, ଏଇଟା ହେଉଛି ପର୍ବତଟା। ଆପଣମାନଙ୍କୁ ଯାଇକି ପାଖରୁ ଦେଖେଇବୁ। ଚାଲନ୍ତୁ ଯିବା କୈଳାସଗିରି ବୁଲିବା। ଧୁମ୍ ଖରା ହେଉଛି, ଖରା ବେଳଟାରେ ଆମେ କୈଳାସଗିରି ଯାଉଛୁ ପୁରା। ଯେହେତୁ ଆଜି ଆମର ଆନିଭର୍ସରୀ, ତ ଭାବିଲୁ କି ଟିକେ ଭୋଲେନାଥଙ୍କର ଦର୍ଶନ କରିକି ଯିବା। ଆଉ ଦେଖନ୍ତୁ, ଓ ବ୍ୟୁଟିଫୁଲ୍। ଦେଖନ୍ତୁ, ଏଇଟା ହେଉଛି କୈଳାସଗିରିର ପାଖଟା ପୁରା, ମାନେ ଆମେ ଆସି ପହଞ୍ଚିଗଲୁଣି। ଦେଖନ୍ତୁ, ସେଇଠି ହେଉଛି, ହଁ, ରୋପୱେ। ଓ ଗୋଟେ ବିଚ୍ଟା ନା, ଏପଟେ ଦେଖନ୍ତୁ ବିଚ୍ଟା, ଏଇଟା ଆରକେ ବିଚ୍ଟା, ଆରକେ ବିଚ୍ର, ଆରକେ ବିଚ୍ଟା ନା, ଏପଟେ ପାଖରେ ହିଁ ଆରକେ ବିଚ୍ଟା। ରୋଡ ଦେଖନ୍ତୁ, ପୁରା କଷ। ଦେଖନ୍ତୁ।
ଏଣ୍ଟ୍ରି ମାନେ ସ୍କୁଟି ନେଇ ପଳେଇବା ଉପରକୁ।
ହଁ, ଆକ୍ଚୁଆଲି ରୋପ୍ we ଅଛି, ବଟ୍ ଆମେ ତ ସ୍କୁଟି ନେଇକି ଆସିଛୁ, ତ ଆମକୁ ଇଜି ସ୍କୁଟି ନେଇକି ଯିବାକୁ। ତାପରେ ରୋପ୍ ୱେରେ ବହୁତ ଭିଡ଼, ଏତେ ଭିଡ଼ ଯେ ସେଠି ବହୁତ ଟାଇମ୍ ଲାଗିବ ଆଉ ଆମକୁ ଅଲଗା ଅଲଗା ଜାଗା ବି ବୁଲିବାର ଅଛି, ସେଥିପାଇଁ ଟାଇମ୍ ୱେଷ୍ଟ କରିବାର ନାହିଁ। ସୋ ଆମେ ସେଥିପାଇଁ ପଳେଇ ଆସିଲୁ ବାଇ ସ୍କୁଟି। ତ ଏଇଟା ଦେଖନ୍ତୁ ଏଣ୍ଟ୍ରି, ଆଉ ଲେଖା ହେଇଛି କାର୍, ଭ୍ୟାନ୍, ଜିପ୍, ସ୍କୁଟର ସବୁ କିଛି। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଏଇଟା ହେଉଛି ବାଟ ଯିବା ପାଇଁ।
ଟିକେଟ୍ କଲୁ?
ହୁଁ।
ଏଇଠି ଆପଣମାନେ ଆସିଲେ ଏଇଠି ଟିକେଟ୍ କରିକିନା ହିଁ ଯିବେ। 20 ଟଙ୍କା ହେଉଛି ଟୁ ହ୍ୱିଲର୍ ପାଇଁ, 50 ଟଙ୍କା ହେଉଛି ଫୋର୍ ହ୍ୱିଲର୍ ପାଇଁ। 50।
70।
50 लिखा है ना? ଆଚ୍ଛା, ठीक है। ତ ଚାଲନ୍ତୁ ଯିବା ଭିତରକୁ। ଆକ୍ଚୁଆଲି ଏଇଠିକି ଆସିକିନା ତାଙ୍କ ସହିତ ହିନ୍ଦୀରେ କଥା ହେଇ ହେଇକା ପାଟିରୁ ଖାଲି ହିନ୍ଦୀ ବାହାରୁଛି। ସିରିୟସଲି। ଇଏ ଖାଲି ସମସ୍ତଙ୍କୁ ଆନ୍ନା ଆନ୍ନା ଖାଲି କହୁଛନ୍ତି। ଆନ୍ନା ଆନ୍ନା କହିଦେଇକି ବାକି ୱାର୍ଡ କିଛି ଜଣା ନାହିଁ ତେଲୁଗୁ ହେଲା। ଖାଲି ଆନ୍ନା କହିଦଉଛନ୍ତି, ଲୋକଟା ଯେମିତି ଶୁଣିବ ବୋଲି। ଆନ୍ନା କହିଦେଲେ ଲୋକଟା ଟିକେ ଶୁଣିବ, ତାପରେ ହିନ୍ଦୀରେ କହିବେ। हिंदी मालूम है ना आपको? ତ କିଏ କିଏ ହିନ୍ଦୀ ଜାଣିଛନ୍ତି? ବହୁତ କମ୍ ଲୋକ ଯୋଉଠି ଟିକେ ହିନ୍ଦୀ ଜାଣିଛନ୍ତି, ନହେଲେ ସମସ୍ତେ ପ୍ରାୟ ଏଠି ତେଲୁଗୁ ହିଁ। ଦେଖାଯାଉନି, ଗଛ ରହିଯାଉଛି। ଓ, ରୋଡ ଦେଖନ୍ତୁ। କାର ନେଇକିନା ବି ମଜା ଲାଗିବ ଆସିବାକୁ ନା? ଏଇଟା ଦେଖନ୍ତୁ ରୋପୱେଟା। ଏଇଟା ହେଉଛି ପୁରା ଟୋଟାଲି ଭାଇଜାଗ ସିଟି। ଆଉ ବିଚ୍ଟା ଦେଖନ୍ତୁ, ବିଚ୍ ଦେଖନ୍ତୁ, ଭାଇଜାଗ ଦେଖନ୍ତୁ, ଏଣ୍ଟାୟାର ଭାଇଜାଗ ସିଟି। ଓ କସ ଦେଖନ୍ତୁ। ଯାଉଛି ଆସୁଛି ଲୋକଙ୍କୁ ନେଇକି। ଆଉ କିନ୍ତୁ ମଜା ଲାଗୁଥିବ ଆସିବାକୁ ନା? ଆସିଥିଲେ ଭଲ ହେଇଥାନ୍ତା ଯେ।
ବହୁତ ଗହଳି ଆଜି ହେଇଛି।
ହଁ, ସୋମବାରଟା ବି ନା। ପୁରା ଭାଇଜାଗ ଦେଖାଯାଉଛି ଏଠି। ଏଠି ଦେଖନ୍ତୁ ରାସ୍ତା। ଓ, ଏମିତି ରାସ୍ତାରେ ମାନେ ଗୋଟେ ବୁଲିବ, କସ ଲାଗିବ ନା ପୁରା। ମାନେ ଗାଡ଼ି ପୁରା ଆସିଲା ବେଳକୁ ପୁରା ଗାଡ଼ି ଛାଡ଼ିଦେଲେ ଗଡ଼ିବ ନା?
ତଳେ ପଡ଼ିବ।
ମାନେ ସାଇକେଲ ବଢ଼ିଆ ନା, ପେଡାଲ ଛାଡ଼ିଦବ, ଗଡ଼ୁଥିବ। ବ୍ୟାଗ୍ ଧରିକି ଆସିବ, ପାଣି ବୋଟଲ ଅଛି। ତ ସେଇଠି ହେଉଛି ପାର୍କିଂ, ଦେଖନ୍ତୁ ଗାଡ଼ି ରଖିକି। ସେପଟେ ହେଉଛି, ହଁ, ତ ଏପଟେ ହେଉଛି କାର୍ ପାର୍କିଂ। ତ ସେ ଲୋକ ଆକ୍ଚୁଆଲି ମାନେ ହାଏ କହିଲେ ଭିଡ଼ିଓରେ, କହିଲେ କି ୟୁଟ୍ୟୁବ୍? ମୁଁ କହିଲି ହଁ। ତ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଭିତରକୁ ଯିବା ପାଇଁ। ଚାଲନ୍ତୁ, ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖାଉଛୁ। ଆଉ କସ ଭ୍ୟୁ ପୁରା, ଓହ ଓହ, ଜନ୍ନତ ପୁରା।
ଏଇଟା ହେଲା ପାର୍କିଂ ଏରିଆ, ବାଇକ୍ ଟୁ ହ୍ୱିଲର୍ର ପାର୍କିଂ ଏରିଆ। ଆଉ ସେପଟଟା ହେଲା ଇଏ ଏରିଆ, ମାନେ ଫୋର୍ ହ୍ୱିଲର୍। ଚାଲନ୍ତୁ ଯିବା ଭିତରକୁ। ଟିକେଟ୍ ଫି କରିବାକୁ ପଡ଼ିବ। ଚଢ଼ିବାକୁ ପଡ଼ିବ ଆଉ।
କେତେ ବାଟ ହବ?
ଏ
ବେଶୀ ନାହିଁ।
ଏଇଟା ହେଲା ଜଷ୍ଟ ଏଣ୍ଟ୍ରି କରିବା ପୂର୍ବରୁ ବାଁ ପଟେ କ୍ୟାଫେ।
ଏଠି କିଛି ସବୁ ଜିନିଷ ଖାଇପାରିବେ। ଆଉ ଏଠି ଦୋକାନ ବଜାର ବି ଛୋଟ ଛୋଟ ଅଛି।
ହଁ।
ସେପଟେ।
ଛୋଟ ଛୋଟ ପିଲା ଖେଳିବା ପାଇଁ ପାର୍କ ଗୋଟେ। ଦେଖିପାରୁଥିବେ ଆପଣ, ଘୋଡ଼ାରେ ବି ଆପଣ ଉପରକୁ ଯାଇପାରିବେ। ତ ଚାଲିକି ଧଇଁ ପେଲି ହେଇଗଲାଣି ଏ ପିଲା।
ବାହାରେ ଖରା ଜାଣିପାରୁଛି, ଖରାକୁ ପଡ଼ି ପଡ଼ି ଗଲାବେଳୁ କଷ୍ଟ ହବନି, ଯେହେତୁ ଗଡ଼ାଣିଟା ଖାଣିଟା ନା।
ଗଡ଼େଇ ଦେବି ତତେ ଆଉ।
ଆରେ, ବହୁତ ଖରା ବି ହେଉଛି ନା।
ତ ଏବେ ଚାଲନ୍ତୁ ଯିବା ମହାଦେବଙ୍କର ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ଏଇଟା ମାନେ ଉପରକୁ ଯିବା ପାଇଁ ସିଡ଼ି ଏମିତି ଅଛି। ଆଉ ସିଡ଼ି ଉପରେ ଏମିତି ହିଁ ଆପଣମାନେ ଯିବେ, ଗଲେ ପୁରା ଡାଇରେକ୍ଟ ଦେଖିବେ ଶିବ ପାର୍ବତୀ। ଓ ମାନେ ପୁରା ମାନେ କ'ଣ କହିବି, ପୁରା ଦେଖିକି ଆଖି କ'ଣ ହେଇଗଲା। ଆଉ ମୁଁ ଯେହେତୁ ଶିବଙ୍କ ବହୁତ ମାନେ, ପିଲାବେଳରୁ ବହୁତ ବଡ଼ ଭକ୍ତ, ସୋ that ମୋତେ ବହୁତ ବଢ଼ିଆ ଲାଗିଲା ଦର୍ଶନ କରିକିନା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଜାଗାଟା କେତେ ବଢ଼ିଆ ଲାଗୁଛି।
सारा हर लिया तमस मेरा। सृष्टि के जन्म से भी पहले तेरा वास था। ये जग रहे या ना रहे, रहेगी तेरी आस्था। क्या समय, क्या प्रलय, दोनों में तेरी महानता, महानता, महानता। सीपियों की ओट में।
ସୋ ଏବେ କୈଳାସଗିରି ଆପଣ ଦେଖିପାରୁଥିବେ, କୈଳାସଗିରି ସରିଲା। ଯେହେତୁ ଗୋଟେ ଆନିଭର୍ସରୀ ଥିଲା, ବାବା ଆଉ ମାଆଙ୍କୁ ଦର୍ଶନ କରି ଆମେ ଏଠୁ ବାହାରି ଯିବା। ଗୋଟେ ଭେଙ୍କଟେଶ୍ୱର ସ୍ୱାମୀ ବାଲାଜୀଙ୍କ ମନ୍ଦିର, ସେଠି ବି ଟିକେ ଦର୍ଶନ କରିବା। ତାପରେ ଆପଣମାନଙ୍କୁ ଦେଖାଉଛୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଭଲ ହେଇଛି ପାର୍କ ବି ଚାରିଆଡ଼େ ଭଲ ହେଇଛି। ତା ସହିତ ଏପଟେ ଭ୍ୟୁଜ୍ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି, ଭ୍ୟୁଜ୍ ଦେଖାଉଛି ଆପଣଙ୍କୁ। ସୋ ବହୁତ ଜଣ ଲୋକ ବି ଆସୁଛନ୍ତି ବୁଲିବାକୁ, ଦେଖିବାକୁ।
କଥା କହିବି, ଯେଉଁ ବାହାରେ ଏଠି ଖରା ହେଉଛି, ଏଇ ଟାଇମ୍ଟା ଆସିବା କଥା ନୁହଁ, କାହିଁକିନା ବହୁତ ଖରା ହେଉଛି, ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ହେବାର ବହୁତ ଚାନ୍ସେସ୍। କାରଣ ଯେହେତୁ ଟପ୍ରେ ରହୁଛି, ଖରାଟା ଡାଇରେକ୍ଟ ବାଜୁଛି, ସେଥିପାଇଁ ଏଇ ଟାଇମ୍ରେ ଆସିବା କଥା ନୁହଁ। ଯେହେତୁ ଆମେ ଏଠି ରହିବୁନି, ପଳେଇବୁ, ତ ସେଥିପାଇଁ।
ଆଉ ସବୁଠୁ ଯଦି ଆସିବେ, 4ଟା ପରେ ଆସିବେ, ବହୁତ ବଢ଼ିଆ ଭାବରେ ବୁଲି ପାରିବେ ଆଉ ବସି ବି ପାରିବେ।
ବହୁତ ବଢ଼ିଆ ଚପଲ କାଢ଼ିକିନା
ଆଉ ଆମେ ଯେହେତୁ ଟିକେ ଯିବାର ଅଛି, ସୋ ସେଥିପାଇଁ ଆମେ ତରତର ହେଇକି ଆସିଲୁ। ଆଉ କାକା ବି ମନା କରୁଥିଲେ ଏବେ ଯାଅନି ବୋଲି। ଆଉ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେବାଟା ବି।
ତାପରେ ଆମେ ବିଲିଭ୍ କରିବେନି, ଆମେ ଯେ ପାଦ ଚପଲ କାଢ଼ିକିନା ଯେତେବେଳେ ଗଲୁ ମୁଣ୍ଡିଆ ମାରିବା ପାଇଁ, ପାଦ ପୁରା ତାତି ଫୁଟକା ହେଇଗଲା, ଏତେ ଖରା। ତ ସେଥିପାଇଁ ଆମେ ଫଟୋ ଯାହା ବି ଉଠେଇଲୁ ଚପଲ ପିନ୍ଧିକିନା, କାରଣ ପାଦ ପୁରା ତାତି ଯାଉଥିଲା, ଏତେ ଖରା, ଏଠି ବହୁତ ଖରା ହେଉଛି।
ସୋ ଚାଲନ୍ତୁ।
ଦର୍ଶନ ତ ହେଇଗଲା, ଚାଲନ୍ତୁ ଯିବା। ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୋର ତ ମାନେ ସବୁ କିଛି ହେଉଛି ହର୍ତ୍ତା କର୍ତ୍ତା ବିଧାତା ହେଉଛନ୍ତି ଭୋଲେନାଥ, ବହୁତ ମାନେ ତାଙ୍କୁ ପିଲାବେଳୁ। ସୋ ବହୁତ ବଢ଼ିଆ ଲାଗିଲା, ମୋତେ ବଢ଼ିଆ ଲାଗିଲା।
ଚାଲନ୍ତୁ।
ତ ଚାଲନ୍ତୁ, ବୁଲାବୁଲି ତ ହେଇଗଲା। ତମ ଗାଡ଼ି ପାଇଁ।
ମ୍ୟାଡ଼ାମ୍ ଯେଉଁଠି ଯାହା ଦେଖିଲେ କହିବେ ଆମେ ନେବୁ। ପର୍ସ ଦେଖିଲା ମାନେ ଚିନ୍ତା କଲେଣି ପର୍ସ ନେବେ ବୋଲି।
ଏଇଟା ବଢ଼ିଆ ହେଇଛି।
ତ ଏଠୁ ଟୟ ଟ୍ରେନ୍ ଧରିଲେ ପୁରା ରାଉଣ୍ଡ ହେଇକି କୈଳାସଗିରିର ଆପଣମାନେ ବୁଲିପାରିବେ। ତ ଦେଖିବା, ପଚାରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ରାଡାର ସିଷ୍ଟମଟା ଲାଗିଛି, weather Doppler weather radar system। କ'ଣ ଏଇଟା ଷ୍ଟେସନ୍, ସରି। ସୋ ଏବେ ବାହାରିଲୁ, ଯିବୁ। ତୁ ଗାଡ଼ି ଚଲା।
ତ ଦେଖନ୍ତୁ, ଏବେ ମାନେ ଆମେ ଯାଉଛୁ, ତଳୁ ଖସୁଛୁ ଦେଖନ୍ତୁ। ଆଉ ରୋଡ଼ ପୁରା ଦେଖିବେ କିନ୍ତୁ ମସ୍ତ ଲାଗିବ ପୁରା। ଖାଲି ସାଇକେଲ ଧରି ଆସିକି ଏମିତି ଗୋଡ଼ ଛାଡ଼ିଦେବେ, ପେଡାଲ ଛାଡ଼ିଦେବେ, ଗୁଡ଼ୁ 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 ଗଡ଼ିବ ନା।
ପାଦ ଦରକାର ତାଙ୍କର।
ହଁ, ତ କ'ଣ ସେମାନେ ସମସ୍ତେ ଲୋକାଲ ଲୋକ ଏଠିକାର, ତ ଓବିୟସଲି ତାଙ୍କୁ କ'ଣ ଅସୁବିଧା।
ଟର୍ନିଂଟା ଦେଖ।
ମୋର ବହୁତ ଇଚ୍ଛା ଥିଲା ଆକ୍ଚୁଆଲି ରୋପୱେରେ ଟିକେ ମାନେ ବସିବା ପାଇଁ, ନହେଲେ ଟିକେ ସେ ଯେଉଁ ଟୟ ବାଲା ଟ୍ରେନ୍, ସେଥିରେ ଟିକେ ଯିବା ପାଇଁ ବହୁତ ଇଚ୍ଛା ଥିଲା। କାରଣ ଏସବୁ ଜିନିଷ ଏତେ ତ ମିଳେନି ନା ଆମର, ମାନେ ମୁଁ ବି କେବେ ବସିନି ଆଜି ଯାଏ, ସେଥିପାଇଁ।
ଆମର ଭଉଁରୀ ଫଉଁରୀରେ ହଉଥିଲା।
ମୁଁ ଆଜି ଯାକେ ବସିନି ନା, ମୋତେ ବହୁତ ଇଚ୍ଛା ଆକ୍ଚୁଆଲି ଏସବୁ ଆକ୍ଟିଭିଟିଜ୍ ମାନେ ଗୁଡ଼ା, ବଟ୍ ଏତେ ଭିଡ଼ ଯେ ଟାଇମ୍ ବର୍ବାଦ ଖାଲି ମାନେ। ତ ଦେଖନ୍ତୁ,